ଆଜ୍ଞା, ଗୋଟେ ନୂଆ ସିନେମା ଆସୁଛି। ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ welcome. ଗୋଟେ ନୂଆ ମୁଭି ଆସୁଛି, ଆମର ଓଡ଼ିଆ ସିନେମା ଆସୁଛି, ସେଇଟା ତା ନାଁ ହେଉଛି ଚକ୍ରବୀର। ଏଇଟା ହେଉଛି ଗୋଟେ ହିରୋର କାହାଣୀ ନୁହେଁ, ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିଭିଜୁଆଲର, ପ୍ରତି ଇଣ୍ଡିଭିଜୁଆଲ ଯେଉଁ ଅଛନ୍ତି ସମସ୍ତଙ୍କର କାହାଣୀକୁ ନେଇକରି ଏଇ ମୁଭିଟା, ଯିଏକି ସମସ୍ତେ ଏହା ଏଇ ଚକ୍ରବୀରର ଯେଉଁ ମୁଭିର ଯେଉଁ କନସେପ୍ଟ ଅଛି, ତାକୁ ନିଜର କାହାଣୀ ସହିତ ଲିଙ୍କ କରିପାରିବେ।
ଚକ୍ରବୀର ଏଇ ଟାଇଟେଲ୍ କାହିଁକି ଦିଆଗଲା ଆଜ୍ଞା, ଏତେ ଟାଇଟେଲ୍ ସହିତ?
ଦେଖନ୍ତୁ, there is a difference between Chakraveer ଆଉ ଚକ୍ରଭ୍ୟୁ। ଚକ୍ରଭ୍ୟୁ ହେଲା ଗୋଟେ ନେଗେଟିଭ୍ ସର୍କମଷ୍ଟାନ୍ସେସ୍, ଯେଉଁଟାକି ଅଭିମନ୍ୟୁ ତା ଭିତରେ ଫସି ଯାଇଥିଲେ, ଟ୍ରାପ୍ ହେଇଯାଇଥିଲେ ଆଉ ବାହାରି ପାରିନଥିଲେ। କିନ୍ତୁ ଚକ୍ରବୀର ହେଉଛି ଯେଉଁଟା ଯିଏକି ସବୁ ଜିନିଷକୁ ଓଭରକମ୍ କରି, ସବୁ ରୁଲ୍ ଆଉଟ୍ କରି ଏବଂ ସିଏ ତାକୁ ବ୍ରେକ୍ କରିକି ବାହାରକୁ ଆସିପାରେ, that is called Chakraveer. ତ ଆମ ମୁଭିର ଥିମ୍ ସେଇ ଟାଇପ୍ର, ସେଥିପାଇଁ ଆମେ ସେଇଟାକୁ ଚକ୍ରବୀର ନାଁ ଦେଲୁ।
ପୂର୍ବରୁ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା, ଭଲ ଫିଲ୍ମ।
ମୋର ଡିଫରେଣ୍ଟ ଫିଲ୍ମ ମୁଁ କରିଛି। ଆକ୍ଚୁଆଲି ମୁଁ ସାଉଥରେ ମଧ୍ୟ ବହୁତ ଫିଲ୍ମ କରିଛି। ମୋର ୟୁଟ୍ୟୁବରେ ମଧ୍ୟ ଗୋଟେ ଫିଲ୍ମ ଅଛି, Chennai to Bangkok, you can look at that. ତ I was the producer and actor there. ବାକି ମହାରାଷ୍ଟ୍ରରେ ଗୋଟେ ଏବେ ମୋର 13 ଫେବୃଆରୀ ଗୋଟେ ଫିଲ୍ମ ରିଲିଜ୍ ହେଲା। ଆଉ ସାଉଥରେ ଆନ୍ଧ୍ରରେ ଗୋଟେ ତେଲୁଗୁ ଫିଲ୍ମ କରିଛି, ଇନ୍ଦ୍ରଜାଲମ। ଦେନ୍ ମାୟାବଲାଇ ବୋଲି ଗୋଟେ ଫିଲ୍ମ ଆମର ତାମିଲରେ କରିଛି। ଆଉ ଗୋଟେ ସିଙ୍ଗଲ୍ ସଟ୍ ଫିଲ୍ମ କରିଛି ମୁଁ, ଫ୍ରେଣ୍ଡସିପ୍ ବୋଲି, ଯେଉଁଟାକି ତାମିଲରେ ହେଇଛି, ସେଇଟା ରିଲିଜ୍ ହେଇନି। ସୋ ବେସିକାଲି ମୁଁ ବାହାରେ ଫିଲ୍ମ ତିଆରି କରୁଥିଲି। ତ ଏବେ ଓଡ଼ିଶାରେ ମୁଁ 2016ରେ ଗୋଟେ ଫିଲ୍ମ କରିଥିଲି ଆଜ୍ ଏ କୋ ପ୍ରଡ୍ୟୁସର୍, ସମୟ ବଡ଼ ବଳବାନ ବୋଲି ଗୋଟେ ଫିଲ୍ମଟା, ସେଇଟା 2016ରେ ହେଇଥିଲା। ପୁରୁଣା ସମୟ ବଡ଼ ବଳବାନ ନୁହଁ, ସେକେଣ୍ଡଟା। ତ ସେଥିରେ ମୁଁ କୋ ପ୍ରଡ୍ୟୁସର୍ ଥିଲି ଏବଂ ପୁପିନ୍ଦର ଥିଲେ ମଧ୍ୟ ସେଥିରେ। ତ ଆମେ ଦୁଇ ଜଣ ମିଶିକିରି ସେଇ ଫିଲ୍ମଟାକୁ ତିଆରି କରିଥିଲୁ। ଆଉ ଓଡ଼ିଆ ପ୍ରତି ମୋର ବହୁତ ମାନେ ଯେଉଁ ଏ ଟାଇପ୍ର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟାଇପ୍ର ଫିଲ୍ମ ତିଆରି ହେଉଛି, ଯେଉଁ ଟାଇପ୍ର ସିନେମା ହେଉଛି, ଓଡ଼ିଆ ଆମର ଯେଉଁ ଓରିଜିନାଲିଟିକୁ ନେଇକରି ଗୋଟେ ରୁଟେଡ଼୍ ମୁଭି ଯେଉଁ ହେଉଛି, ତ ସେଥିପାଇଁ ଏଇ ରୁଟେଡ଼୍ ମୁଭିକୁ ମୁଁ ବହୁତ welcome କରୁଛି। ଆଉ ଭାବୁଛି ଲାଇକ୍ ଏଇ ଟାଇପ୍ର ଫିଲ୍ମ ଆଗକୁ ପ୍ରତିବର୍ଷ ଦୁଇଟା ଲେଖାଏଁ ଫିଲ୍ମ ଆମେ ତିଆରି କରିବା ପାଇଁ ପ୍ଲାନିଂ କରୁଛୁ ସୂର୍ୟା ଫିଲ୍ମ ୱାର୍ଲଡ଼ ବ୍ୟାନରରେ। ତ
ପ୍ରଡ୍ୟୁସର ଆସୁଛନ୍ତି, ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛିଟା ଫିଲ୍ମ ଚାଲୁଛି, କିଛିଟା ଫିଲ୍ମ ଚାଲୁନି। ଦର୍ଶକ କିଛି ଜଣଙ୍କୁ ଆକ୍ସେପ୍ଟ କରୁଛନ୍ତି, କିଛି ଜଣଙ୍କୁ କହୁଛନ୍ତି ନୂଆ ପ୍ରଡ୍ୟୁସର କ'ଣ ଫିଲ୍ମ କ'ଣ ହେଇଥିବ, ନ ଦେଖିକି ମଧ୍ୟ ଜଜମେଣ୍ଟ କରିଦିଅନ୍ତି। ସେମାନଙ୍କୁ କ'ଣ କହିବେ?
ନାଇଁ, ଦର୍ଶକ ନୂଆ ପ୍ରଡ୍ୟୁସର ପାଇଁ ନୁହଁ, ନୂଆ ଆକ୍ଟର ପାଇଁ ମେ ବି ଚିନ୍ତା କରିପାରନ୍ତି। ତା ଛଡ଼ା କ'ଣ କି ଆଗରୁ ଯେଉଁ ଟାଇପ୍ର ଗୋଟେ କଣ୍ଟିନ୍ୟୁଟି ହେଇ ହେଇ ଚାଲିଥିଲା, like copy paste, copy paste, ତ ତାପରେ ଲୋକମାନଙ୍କର ଟେଷ୍ଟ ଯେଉଁ ଏବେ ଚେଞ୍ଜ ହେଇଛି, ତ ସେଥିପାଇଁ ଦର୍ଶକ ଏବେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ଭଲ ପାଇଲେଣି। ଆଉ ଆମର ରୁଟେଡ଼୍ ମୁଭି ଯେଉଁ ହେଉଛି ଏବେ, ସେଥିପାଇଁ ଦର୍ଶକ ସେଇଟାକୁ ନିଶ୍ଚୟ ଆଗକୁ ଯାଇକରି ଭଲରେ ଦେଖିବେ। ଏ ଟାଇପ୍ର ଯେଉଁ ଗୋଲ୍ଡେନ୍ ଏରା ଏବେ ଚାଲିଛି, ଏ ଟାଇପ୍ର ଯଦି ଆହୁରି ଆଗକୁ ଚାଲେ, ତାହେଲେ ସବୁ ଓଡ଼ିଆ ମୁଭି ହିଟ୍ ହେବ। ସେମିତି ନାହିଁ ଯେ ଖାଲି କେବଳ ସୁପରଷ୍ଟାରକୁ ନେଲେ ହିଁ ଓଡ଼ିଆ ମୁଭି ଚାଲିବ। ସ୍ଲୋଲି ସ୍ଲୋଲି ଲୋକ କଣ୍ଟେଣ୍ଟକୁ ଭଲ ପାଇଲେଣି। ତ ଯଦି ଭଲ ପ୍ରଡ୍ୟୁସର ଆସନ୍ତି ଆଉ ଭଲ ମୁଭି ପାସନେଟ୍ ହେଇକି କରନ୍ତି, ତ ଡେଫିନେଟଲି ସେଇଟା ସକ୍ସେସ୍ ହେବ ଆଣ୍ଡ ଓଡ଼ିଆ ଲୋକମାନଙ୍କୁ ଗୋଟେ ନୂଆ ଟେଷ୍ଟ ଡେଫିନେଟଲି ମିଳିବ।
ସାର୍, ସିନେମାଟି କେଉଁଠି କେଉଁଠି ସୁଟିଂ ହେଇଛି ଏବଂ କେବେ ଆସିବ?
ସିନେମାଟି ଆରାଉଣ୍ଡ 3 ଟୁ 4 ମନ୍ଥସ୍ ଭିତରେ ଆସିଯିବ।
ଗୋଟେ ପ୍ରଯୋଜକ ହିସାବରେ ସାର୍ କ'ଣ କହିବେ, ଗୋଟେ ଫିଲ୍ମ ତିଆରି କରିବା ପାଇଁ ଆକ୍ଚୁଆଲି କଣ୍ଟେଣ୍ଟରେ ଦମ୍ ଥିବା ଦରକାର ନା ପଇସା ଥିବା ଦରକାର?
ଦେଖନ୍ତୁ, ଗୋଟେ ଭଲ ପ୍ରଯୋଜକକୁ ଭଲ ନିର୍ଦ୍ଦେଶକ ମିଳେନି ଏବଂ ଗୋଟେ ଭଲ ନିର୍ଦ୍ଦେଶକକୁ ଗୋଟେ ଭଲ ପ୍ରଯୋଜକ ମିଳେନି। କିନ୍ତୁ ଯେତେବେଳେ ଭଲ ପ୍ରଯୋଜକକୁ ଗୋଟେ ଭଲ ନିର୍ଦ୍ଦେଶକ ମିଳିଯିବ, ସେଦିନ ଫିଲ୍ମଟା ଭଲ ହେଇଯିବ। କଣ୍ଟେଣ୍ଟଟା ତ ହେଉଛି ଆପଣଙ୍କର ହିରୋ। ଫାଷ୍ଟ ହେଉଛି କଣ୍ଟେଣ୍ଟ is hero. ତାପରେ ଆପଣ ଖାଲି ପଇସା ଥିଲେ ହେବନି। ପଇସା ଥିଲେ କ'ଣ ଆପଣଙ୍କ ପଇସା ସମସ୍ତେ ଖାଇଦେବେ, ପ୍ରଡକ୍ସନ୍ ହାଉସ୍କୁ ଖୋଳ କରିଦେବେ। ଲାଇକ୍ ପିକ୍ଚର ହେଉଛି ଗୋଟେ ଏମିତିକା ଜିନିଷ, ମୁଭି, ଯେଉଁଟାକି ଏଇଦର ଆପଣଙ୍କର ସରପ୍ଲସ୍ ପଇସା ଅଛି କର, ନହେଲେ ପ୍ୟାସନ୍ ଅଛି କର, ନହେଲେ ଆପଣଙ୍କର ଇମୋସନ୍ ଆଟାଚ୍ ହେଇକରି ଅଛି ତାହେଲେ କର। ମୁଁ ମୋର ପ୍ୟାସନ୍ ଆଣ୍ଡ ଇମୋସନ୍ ପାଇଁ କରୁଛି। ପଇସା ତ ଏମିତି କୁଆଡ଼ୁ ବି ଯୋଗାଡ଼ ହେଇଯିବ, କିନ୍ତୁ ପଇସା, money is not everything. ତା ଛଡ଼ା ମନି ମଧ୍ୟ ଦରକାର। माना पैसा खुदा नहीं है, लेकिन खुदा से भी कुछ कम नहीं है। ତ ପଇସା ନିହାତି ଦରକାର, କିନ୍ତୁ ପଇସା ସବୁ କିଛି ନୁହଁ।
ସାର୍, କଥାରେ ଅଛି, ସମସ୍ତେ କୁହନ୍ତି ଯେ ଟଙ୍କା ଥିବ, କିନ୍ତୁ ଯଦି ପ୍ରଚାର ପ୍ରସାର ଅଭାବ ରହିବ ତାହେଲେ ଫିଲ୍ମ ଚାଲିବନି ଏବଂ ପ୍ରଚାର ପ୍ରସାର କରୁଥିବା ଲୋକଟା ଯଦି ଠିକ୍ ନଥିବ ତାହେଲେ ଫିଲ୍ମ ଫ୍ଲପ୍।
ଆକ୍ଚୁଆଲି କ'ଣ କି ଫିଲ୍ମ ଆନାଲିସିସ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆକ୍ଚୁଆଲି ବହୁତ ଫିଲ୍ମ ଅଛି ବଢ଼ିଆ କଣ୍ଟେଣ୍ଟରେ ତିଆରି ହେଇଥିବ, କିନ୍ତୁ ପ୍ରମୋସନ୍ ଭଲରେ ନ ହେବା ଲାଗି ଫିଲ୍ମଟା ଫ୍ଲପ୍ ବୋଲି ଲୋକ ଘୋଷଣା କରିବେ। କିନ୍ତୁ ଫିଲ୍ମ ଫ୍ଲପ୍ ଆଉ ହିଟ୍ ବୋଲି କିଛି ନଥାଏ, ସେଇଟା କମର୍ସିଆଲି ଗୋଟେ ଟର୍ମିନୋଲୋଜି।
କିନ୍ତୁ ଫିଲ୍ମଟା ଯଦି କଣ୍ଟେଣ୍ଟ ଭଲ ହେଇଛି ଆଉ ସିଏ ପ୍ରସାର ପ୍ରଚାର କରିନାହାନ୍ତି ଆଉ ଅଳ୍ପ ଥିଏଟରରେ ରିଲିଜ୍ କରିଛନ୍ତି, କିନ୍ତୁ ତାଙ୍କର ଫିଲ୍ମ ବହୁତ ଭଲ, so that is a success and hit movie. ଦେଖିବେ ଆପଣ, ଆଗରୁ କିଛି ମୁଭି ଥିଲା ଲାଇକ୍ ଅକେଲେ ହମ୍ ଅକେଲେ ତୁମ, ଗୋଟେ ଅମିର ଖାନର movie, that is a very very good movie. Hindi ମୁଭିଟା କଥା ମୁଁ କହୁଛି। କିନ୍ତୁ ସେଟାକୁ ପ୍ରମୋସନ୍ କରାହେଇନଥିଲା ବୋଲି ସେଟାକୁ ଫ୍ଲପ୍ ଘୋଷଣା କରାହେଲା। କିନ୍ତୁ ମୁଭିର କଣ୍ଟେଣ୍ଟ ବହୁତ ବଢ଼ିଆ and it's a hit concept ଆଉ ବହୁତ ବଢ଼ିଆ ମୁଭିଟା, ଯିଏ ଦେଖିବ ଜାଣିପାରିବ।
Story, screen play.